ରାଜଧାନୀର କୁଖ୍ୟାତ ଲେଡି ଡନ୍। ଦିନରେ ବିୟୁଟି ପାର୍ଲର, ରାତିରେ ଧଳା ଜହରର ବେପାର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ କନେକ୍ସନ୍। ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଲେଡି ଡନ୍। ନା ଖୁସନୁମା ଅନସାରୀ ଓରଫ ନେହା। ଲୋକ ଦେଖାଣିଆ ପରିଚୟ ମେକଅପ୍ ଆର୍ଟିଷ୍ଟ। ହେଲେ ଏହି ନିରୀହ ଚେହେରା ଭିତରେ ଲୁଚି ରହିଛି ଗୋଟିଏ ସୈତାନୀ ଦିମାଗ। କାରଣ ମ୍ୟାଡମ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ। ଗ୍ୟାଙ୍ଗର ଡ୍ରଗ୍ସ ସିଣ୍ଡିକେଟ୍ ପରିଚାଳନା କରିବାରେ ସେ ମାହିର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କାଉଣ୍ଟର ଇଣ୍ଟେଲିଜେନ୍ସର ଚଢ଼ାଉରେ ଧରାପଡ଼ିଛି ନେହା। ଏହାଛଡ଼ା ତାର ବୟଫ୍ରେଣ୍ଡ ତଥା ବିଷ୍ଣୋଇ ଗ୍ୟାଙ୍ଗର କୁଖ୍ୟାତ ସୁଟର ମେହଫୁଜ ଅଲି ଓରଫ ବବି କବୁତରକୁ ମଧ୍ୟ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ରିପୋର୍ଟ ଅନୁଯାୟୀ ଦିଲ୍ଲୀ ପୋଲିସ 17 ଫେବୃଆରୀ ରାତିରେ ବବି କବୁତରକୁ ତାଙ୍କ ସହଯୋଗୀମାନଙ୍କ ସହିତ ଗିରଫ କରିଥିଲା। ସେହି ସମୟରେ ନେହା ମଧ୍ୟ ତାଙ୍କ ସହିତ ଥିଲେ। ସେ ଏତେ ବର୍ଷ ଧରି ବବିଙ୍କୁ ଲୁଚାଇବାରେ ସାହାଯ୍ୟ କରୁଥିଲା। ବବି ଏବଂ ନେହାଙ୍କ ଗିରଫଦାରୀ ସମୟରେ ପୋଲିସ ବିପୁଳ ପରିମାଣର ଡ୍ରଗ୍ସ ଜବତ କରିଥିଲା। ପୋଲିସ ଅନୁଯାୟୀ ନେହା ବବିଙ୍କ ସବୁଠାରୁ ବିଶ୍ୱସ୍ତ ସାଥୀ ଥିଲା। ଏପରିକି ଗ୍ୟାଙ୍ଗ ପାଇଁ ସାମଗ୍ରୀ ପହଞ୍ଚାଇବା, ମେସେଜ ପଠାଇବା ଏବଂ ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରୁଥିଲା। ନେହା ଏକ ସାଧାରଣ ଜୀବନଯାପନ କରୁଥିଲେ ଏବଂ କେହି ସନ୍ଦେହ କରିନଥିଲେ ଯେ ସେ ଏକ ବିପଜ୍ଜନକ ଗ୍ୟାଙ୍ଗ ପାଇଁ କାମ କରନ୍ତି। ପୋଲିସ ଅନୁଯାୟୀ ନେହା ଏକ ବିୟୁଟି ପାର୍ଲର ଚଳାନ୍ତି ଏବଂ ତାଙ୍କର ଏକ ଇନଷ୍ଟାଗ୍ରାମ ପୃଷ୍ଠା ଅଛି, ଯେଉଁଠାରେ ସେ ମେକଅପ୍ ସମ୍ବନ୍ଧୀୟ ଭିଡିଓ ସେୟାର କରନ୍ତି। ନେହା ଲରେନ୍ସ ଏବଂ ହସିମ ବାବା ଗ୍ୟାଙ୍ଗ ମଧ୍ୟରେ ଏକ ପ୍ରମୁଖ ସଂଯୋଗ ଥିଲା। ଅପରାଧ ଜଗତରେ ତାକୁ ଲେଡି ଡନ୍ ମଧ୍ୟ କୁହାଯାଉଥିଲା। ତେଣୁ ବିଷ୍ଣୋଇ ଗ୍ୟାଙ୍ଗରେ ଆହୁରି ବି ମହିଳା କାମ କରୁଥିବା ସନ୍ଦେହ କରୁଛି ପୋଲିସ।